ବିଧାନସଭା ବଜେଟ ଅଧିବେଶନ ପୂର୍ବରୁ ବସିଲା କଂଗ୍ରେସ ବିଧାୟକ ଦଳ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ କଂଗ୍ରେସ ପ୍ରସ୍ତୁତ କଲା ରଣନୀତି। ମଣ୍ଡିରୁ ଧାନ ନ ଉଠିବା, କଟନୀ ଚଟନି, କଣାସରେ ହଇଜା ବ୍ୟାପିବା, ଆଇନ ଶୃଙ୍ଖଳା ପରିସ୍ଥିତି, ବାରବାଟୀ ଅବ୍ୟବସ୍ଥା, ବେକାରୀ ଏବଂ ସୀମା ବିବାଦ ଭଳି ପ୍ରସଙ୍ଗ ଉଠାଇବ କଂଗ୍ରେସ। ଏହା ସହିତ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରଖିନଥିବା, 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ କରିବା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ କଂଗ୍ରେସ।
ଚିଟଫଣ୍ଡ କଥା କହିଥିଲେ, ଆମେ ଆଶା ଆସୁ 3 ଦିନ ଭିତରେ ଆମେ ତାକୁ ଲୋକଙ୍କୁ ନ୍ୟାୟ ଦେବୁ। ବର୍ତ୍ତମାନ 8 ମାସ ହେଇଗଲା। ଆଉ ଏ ସରକାର ଶିଶୁ ନୁହନ୍ତି। ବର୍ତ୍ତମାନ 8 ମାସ ହେଇଗଲାନି, ସରକାର ଆସିଲା ପରେ ଅନେକ ସମସ୍ୟା ହେଇଛି। ପେସା ଆକ୍ଟ କଥା କୁହନ୍ତୁ, ତା ଏ ସରକାର କରିପାରିଲେ ନାହିଁ। ନେକ୍ସଟ ସେସନ୍ ଆସିବ, ବର୍ତ୍ତମାନ 2ଟା ସେସନ୍ ଗଲାଣି, ବର୍ତ୍ତମାନ ଥାର୍ଡ଼ ସେସନ୍କୁ ଆସିଲାଣି। ସରକାର କ'ଣ ତାଙ୍କ ମନସା ଅଛି ଆଜି ପର୍ଯ୍ୟନ୍ତ ଜାଣି ହେଉନାହିଁ।